ବର୍ଷାରାଣୀ ପଲେଇ, ଚୌଦ୍ୱାର ଜାଗରଣ ମଞ୍ଚର ସଦସ୍ୟ। ଆନ୍ଦୋଳନ ଏଥିପାଇଁ ଆଜି ଆମେ କରିଛୁ ଯେ ଆମ ଦାବି ଅଛି ଯେ ଯେଉଁ ଆସିକିରି 2018 ମସିହାରୁ ଆମର ଚୌଦ୍ୱାରଠୁ ମାନେ ମଙ୍ଗୁଳିଠୁ ଆରମ୍ଭ କରିକିରି ଆମର ଢେଙ୍କାନାଳ ସମ୍ବଲପୁର ଯେଉଁ ଲାଇନ୍ ଯାଇଛି ଆମର NH 55 ଜାତୀୟ ରାଜପଥ, ତ ସେ ଜାତୀୟ ରାଜପଥ ଆସିକି 10 ବର୍ଷ ହେଇଗଲାଣି। ତ ମାନେ 2018ରୁ 2025 ହେଲାଣି, କିନ୍ତୁ ସେ କାମ ସରିପାରୁନି, ଶେଷ କରିପାରୁନାହାନ୍ତି। ଯେଉଁ ଠିକା ସଂସ୍ଥା ମାନେ ଯେଉଁମାନେ ସବୁ କାମ ନେଉଛନ୍ତି, ନେଇଛନ୍ତି, ସେମାନେ ଯେଉଁଠି ଯେଉଁ ଯେଉଁ ଜାଗାରେ ଅଣ୍ଡରପାସ୍ ହେବା କଥା ସେ ଜାଗାରେ କରୁନାହାନ୍ତି। ତ ମିଥ୍ୟା ସତ୍ୟପାଠ ସବୁ ଦାଖଲ କରୁଛନ୍ତି ନେଇକି ହାଇକୋର୍ଟରେ। ତ କାମ କିଛି ହେଉନି, ଯାହାଫଳରେ ବହୁତ ଧନ ଜୀବନ ଆମର ନଷ୍ଟ ହେଇଗଲାଣି। ବହୁତ ମାନେ 25-30 ଜଣ ଭଳିଆ ଆକ୍ସିଡେଣ୍ଟରେ ସ୍ପଟ୍ ଡେଡ୍ ହେଇଗଲାଣି। ସ୍ପଟ୍ ଡେଡ୍ ମାନେ ବଞ୍ଚିବା ଅବସ୍ଥାରେ କେହି ରହୁନାହାନ୍ତି, ସେଇଠି ହିଁ ସେ ମରିଯାଉଛନ୍ତି। ଏଭଳିଆ କାମ ଏମାନେ କରୁଛନ୍ତି। ତ ଠକିକିରି ଯେଉଁ ଭଳିଆ କାମ କରୁଛନ୍ତି, ନାରା ଦେଉଛନ୍ତି ଯେ ଆମର ଅଛି ଆମର ସଡ଼କ ସୁରକ୍ଷା ଜୀବନ ରକ୍ଷା। ତ ସଡ଼କ ସୁରକ୍ଷା କରିପାରୁ ମାନେ ସଡ଼କ ପାଇଁ ସୁରକ୍ଷା ଦେଇପାରୁନାହାନ୍ତି କି ମଣିଷ ଜୀବନ ବି ରକ୍ଷା କରିପାରୁନାହାନ୍ତି। ତ ସଡ଼କ ଯେଉଁଭଳି କାମ କରୁଛନ୍ତି, ରାଜରାସ୍ତାର ଯେଉଁଭଳିଆ କାମ କରୁଛନ୍ତି, ଏ ତ ଗାଁ ଗହଳି ରାସ୍ତା ହେଇନି। ତ ଏ ରାଜରାସ୍ତା ପାଇଁ ଏମାନେ ଧ୍ୟାନ ଦେଉନାହାନ୍ତି, କେବଳ ଟଙ୍କା ଖାଉଛନ୍ତି। ଯେଉଁ ଠିକା ସଂସ୍ଥା ମାନେ କାମ ନେଉଛନ୍ତି, କେବଳ ଟଙ୍କା ଖାଇକିରି ବସିଯାଉଛନ୍ତି। କୋଟି କୋଟି ଟଙ୍କା ରାସ୍ତା କାମ ପାଇଁ ଆସୁଛି, କିନ୍ତୁ ଟଙ୍କା ଖାଇକିରି ବସିଯାଉଛନ୍ତି। ଭେରିଫାଇ କରିକି ଯଦି ସେମାନେ ମାନେ ଏ କାମ ପ୍ରତି ଧ୍ୟାନ ନ ଦେଇଥିବେ, ସେଠି ଆଉ କ'ଣ କରାଯାଇପାରିବ? ନା, ସାଧାରଣ ମୁଁ ତ ସେ ଭାବୁଛି ସାଧାରଣ ଜନତାମାନଙ୍କୁ ହିଁ ମାରୁଛନ୍ତି, କଣ୍ଟ୍ରାକ୍ଟରମାନଙ୍କୁ ମାନେ ତାଙ୍କ ଜୀବନ ଜୀବିକା ହିଁ ବଞ୍ଚଉଛନ୍ତି। ସେଇଆ ହିଁ ଭାବୁଛି। ତ ସେ ଯଦି ନ ହେଇଥିବ ତ ତାହେଲେ ଏପର୍ଯ୍ୟନ୍ତ ରାଜରାସ୍ତା କାମ ସରିପାରୁନି କାହିଁକି? ଏ ମିଥ୍ୟା ପ୍ରତିଶ୍ରୁତି କାହିଁକି ଦେଉଛନ୍ତି? ମୁଁ ନିବେଦନ କରୁଛି ସରକାରଙ୍କୁ, ତ ଏତେ ଧନ ଜୀବନ ଗଲା ପରେ ତ ଆପଣମାନଙ୍କୁ ମୁଁ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ତ ଏଥିପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ, ଏ ରାଜରାସ୍ତାର କାମକୁ ଯଥାଶୀଘ୍ର ଶେଷ କରନ୍ତୁ। ହଁ, ନୂଆ ସରକାରଙ୍କୁ ଆମେ ଭୋଟ ଦେଇଥିଲୁ। ତ ସେତିକି ପୂର୍ବ ସରକାର ତ ଯାହା କଲେ କଲେ, 25 24 ବର୍ଷ 25 ବର୍ଷ ଶାସନରେ ରହିକି, ତ ପୂର୍ବ ନୂଆ ସରକାରଙ୍କୁ ଆମେ ଭୋଟ ଦେଇଛୁ। ତାଙ୍କୁ ବି ଆମେ ଏତିକି ବିଶ୍ୱାସ ରଖିଛୁ, ତାଙ୍କ ପ୍ରତି ଏତିକି ଆଶା ବି ରଖୁଛୁ, ତ ସିଏ ଆମ ପ୍ରତି କେବେ ତାଙ୍କ କର୍ତ୍ତବ୍ୟ ଅବହେଳା କରିବେନି। ତ ରାଜରାସ୍ତାଟା ଆମର ଠିକ୍ ଭାବରେ କାମ କରିବେ ବୋଲି ଆମେ ଏତିକି ଆଶା ରଖିଛୁ, ମାନେ ନୂଆ ସରକାରଙ୍କ ପାଖରେ।
ଶ୍ରୀକାନ୍ତ ପାକଳ, ଜାଗରଣ ମଞ୍ଚର ସଦସ୍ୟ। ଦେଖନ୍ତୁ, ଆମର ଯେଉଁ କଟକରୁ ସମ୍ବଲପୁର ଯାଇଛି ଜାତୀୟ ରାଜପଥ 55, ସେଠି ପାଖାପାଖି 2018ରୁ 7 ବର୍ଷ ହେଲାଣି କାମ ଚାଲିଛି ଏବଂ ସରିପାରୁନି। ପ୍ରଥମେ ଗାୟତ୍ରୀ ଠିକା ସଂସ୍ଥା ସେ ନେଇଥିଲା, ସିଏ ଦେବାଳିଆ ହେବା କାରଣରୁ ସେ ଛାଡ଼ିଦେଲା। ତାପରେ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ମାଧ୍ୟମରେ ତିନୋଟି କମ୍ପାନୀ ତିନିଟା ଫେଜ୍ରେ ତିନିଟା ଫେଜ୍ କରିକି ତାକୁ ଟୋଟାଲ ଯେଉଁ ରୋଡ଼କୁ ତିନୋଟି କମ୍ପାନୀ ନେଲେ। ଆମର ଯେଉଁ କଟକରୁ ଯେଉଁ ରହିଛି ଝାରପୋଖରିଆ ପାଖାପାଖି 64 କିଲୋମିଟର ରାସ୍ତା ଯେଉଁ ରହିଛି, ତାକୁ ଆମର ମହେନ୍ଦ୍ର ସାହି ଠିକା ସଂସ୍ଥା କାମ ନେଇଥିଲା, କାମ କରିବ ବୋଲି 278 କୋଟି ଟଙ୍କାରେ। ସିଏ କିନ୍ତୁ ଏପର୍ଯ୍ୟନ୍ତ କାମ 4 ବର୍ଷ ହେଲାଣି କାମ ଶେଷ କରିପାରୁନି। ଏବଂ କାମ ଶେଷ ନ କରିପାରୁନି ସେଟା ନୁହେଁ, ଖାଲି ନିମ୍ନମାନର କାମ, ଜାଲିଆତି କାମ ଏଭଳି ପ୍ରକାର କରୁଛି। ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ଢେଙ୍କାନାଳ ଯିଏ ଅଛନ୍ତି, ସିଏ ମଧ୍ୟ କାମ ମନିଟରିଂ କରୁନାହାନ୍ତି ଏବଂ ଏଠି ଯେ ରିଜନାଲ ଅଫିସର ଅଛନ୍ତି, ସିଏ ମଧ୍ୟ କାମ ମନିଟରିଂ କରୁନାହାନ୍ତି। କାଗଜପତ୍ର ଚାଲିଛି କାମ, କାମ ସରିପାରୁନି। ଚୌଦ୍ୱାରରେ ଖାଲି 15-20 ଜଣ ପାଖାପାଖି ମଲେଣି ଏବଂ ଟୋଟାଲ କଟକ ସମ୍ବଲପୁର ପାଖାପାଖି 300 ଲୋକଙ୍କ ଏମିତି ମୃତ୍ୟୁ ହେଲାଣି ଏ ରାସ୍ତା କାମ ନ ହେଇପାରିବା କାରଣରୁ। ସେଥିପାଇଁ ଆମେ ବାରମ୍ବାର ଦାବିପତ୍ର ଦେଉଛୁ, ଆନ୍ଦୋଳନ କରୁଛୁ, ତାପରେ ବି କାମ ଏମିତି କରୁନାହାନ୍ତି। ବାଧ୍ୟ ହେଇକି ଆଜି ଆମେ ଆସିଛୁ। ଆମେ ପୂର୍ବରୁ ମଧ୍ୟ ଏ ରିଜନାଲ ଅଫିସରେ ଭେଟିଥିଲୁ। ଆଜି ଆମେ ଚେତାବନୀ ଦେଇ ଘେରା, ଆଜି ତାଙ୍କ ଅଫିସ ଘେରାଉ କରିଥିଲୁ, ଚେତାବନୀ ଦେଇ ଯାଉଛୁ, ଯଦି ଅଗଷ୍ଟ 15 ସୁଦ୍ଧା ସେମାନେ କାମ ନ ସାରନ୍ତି, ତାହେଲେ ନୀତିନ ଗଡ଼କରୀ ଦିଲ୍ଲୀରେ, ନ୍ୟୁ ଦିଲ୍ଲୀରେ ନୀତିନ ଗଡ଼କରୀ ଏବଂ NHAI office ମଧ୍ୟ ଆମେ ଘେରାଉ କରିବୁ। ଦେଖନ୍ତୁ, କଣ୍ଟ୍ରାକ୍ଟର ଏବଂ ଜାତୀୟ ରାଜପଥ ଉଭୟ ଦାୟୀ। ପ୍ରକଳ୍ପ ନିର୍ଦ୍ଦେଶକ କାମ ହେଲା କାମକୁ ତ୍ୱରାନ୍ୱିତ କରିବା ଏବଂ କେବଳ ସେଇମାନେ ନୁହେଁ, ଆପଣଙ୍କର ଜିଲ୍ଲା କଟକର କଲେକ୍ଟର ଯିଏ ଅଛନ୍ତି, ସିଏ ତାକୁ ମନିଟରିଂ, ତାକୁ ଏକ୍ସପେକ୍ଟେড କାମଟା କରିବା କଥା। ଏବଂ କଟକର ଯିଏ ସାଂସଦ ଅଛନ୍ତି ଭର୍ତ୍ତୃହରି ମହତାବ, କଟକରେ ଯିଏ ବିଧାୟକ ଅଛନ୍ତି ଏ ଯେଉଁ ଆପଣଙ୍କର ସୌଭିକ ବିଶ୍ୱାଳ, ସିଏ ମଧ୍ୟ କରିବା କଥା। ଏମାନେ ଟୋଟାଲ ବସିଛନ୍ତି, କାରଣ ଏଠି ଭୋଟଟା ନାହିଁ, ଏଠି ଭୋଟଟା ନାହିଁ ତ ସେମାନେ ଚୁପଚାପ ବସିଛନ୍ତି। ତେଣୁ ଯେଉଁଠି ଭୋଟ ସେ ଦୌଡ଼ି ଯାଇଥାନ୍ତେ, ବନ୍ଦ ବାନ୍ଧ ହେଲେ ଦୌଡ଼ିକି ଯିବେ। ଯେହେତୁ ଭୋଟ ନାହିଁ, ସେଥିପାଇଁ ସେମାନେ ଚୁପଚାପ ବସ କରି କେହି ଏଥିରେ ମୁଣ୍ଡ ଖେଳୁନାହାନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଜିଲ୍ଲାପାଳ ମଧ୍ୟ ଏଟାକୁ ମିଟିଂ କରି କେମିତି କାରଣ ତ୍ୱରାନ୍ୱିତ ହେଇପାରେ ତାକୁ ମଧ୍ୟ କରୁନାହାନ୍ତି। ତେଣୁ ଏବଂ ସରକାର ଆସିଗଲା, ନୂଆ ସରକାର ଆସିଲା ଫଳରେ ଯେଉଁ ପ୍ରଶାସନିକ ଅଧିକାର ଯେଉଁଭଳି ତ୍ୱରାନ୍ୱିତ ତାକୁ ମନିଟରିଂ କରିବା ତାକୁ କରୁନାହାନ୍ତି। ଏବଂ NHAI, ବିଶେଷ କରି ଯେଉଁମାନେ NHAIର ଡାଇରେକ୍ଟ ଏମାନେ ମାନେ ଦାୟୀ କାମ କରିବା ପାଇଁ, ସେମାନେ କେହି ମନିଟରିଂ କରୁନାହାନ୍ତି। କଣ୍ଟ୍ରାକ୍ଟର ଠାରୁ କୋଟି କୋଟି ଟଙ୍କା ନେଇକି ଚୁପଚାପ ବସୁଛନ୍ତି, ସେଥିପାଇଁ କାମ ଆଗେଇ ପାରୁନି।